ଆପଣ କୌଣସି ମ୍ୟାଟ୍ରିମୋନି ସାହାଯ୍ୟରେ ଆପଣଙ୍କ ପାଇଁ ପୁଅ କି ଝିଅ ଖୋଜୁଛନ୍ତି କି? ଯଦି ଖୋଜୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସାବଧାନ ରୁହନ୍ତୁ, କାରଣ ଆପଣଙ୍କୁ କିଭଳି ଭାବରେ କେତେବେଳେ ବି ହନି ଟ୍ରାପ୍ରେ ପକାଇ ପାରନ୍ତି ଏଭଳି ଠକ ଯୁବତୀ। କାରଣ ଯେଉଁ ଘଟଣା ବର୍ତ୍ତମାନ ଧଉଳି ଥାନାର ଅଭିଯୋଗ ହେଇଛି, ସେ ଅଭିଯୋଗ ଶୁଣିଲେ ହୁଏତ ଆପଣ ଚକିତ ହେବେ, ଆଶ୍ଚର୍ଯ୍ୟ ହେବେ। କାରଣ ଜଣେ ଯୁବତୀ ଜଣକ ସିଧାସଳଖ ଭାବରେ ଯୁବକଙ୍କୁ କିଭଳି ଭାବରେ ନିଜ ପ୍ରେମ ଜାଲରେ ଫସାଇବା ସହିତ ପାଖାପାଖି 40 ଲକ୍ଷ ଟଙ୍କା ହଡ଼ପ କରିଥିବା ବଡ଼ ସଙ୍ଗୀନ ଅଭିଯୋଗ ଆସିଛି। ବିସ୍ମିତ ରଞ୍ଜନ ଦାସ ଯେ ବାଲେଶ୍ୱର ଯୁବକ ଅଛନ୍ତି, ଇଏ ଯୁବକଙ୍କ ଜଣକ ଯେତେବେଳେ ପତ୍ନୀ ମୃତ୍ୟୁ ଘଟିଛି, ପରବର୍ତ୍ତୀ ସମୟରେ ନିର୍ଦ୍ଦିଷ୍ଟ ୱେବସାଇଟ୍ ମାଧ୍ୟମରେ ସେ ଖୋଜିଥିଲେ ନିଜ ପାଇଁ ଜଣେ ସାଥୀଟିଏ। କିନ୍ତୁ ସାଥୀ ହେବାକୁ କହି ଏଭଳି କିଭଳି ଭାବରେ ଚୁନା ବୋଳିଛନ୍ତି ଯୁବତୀ, ତାର ତମାମ ପ୍ରଶ୍ନର ବର୍ତ୍ତମାନ ଉତ୍ତର ଖୋଜୁଛନ୍ତି ବିସ୍ମିତ। କାରଣ ଯେତେବେଳେ ଶାଦି.କମ୍ରେ ବିସ୍ମିତ ଆପ୍ଲାଏ କରିଥିଲେ ବା ଯୁବତୀଙ୍କୁ ଖୋଜୁଥିଲେ ନିଜର ବିବାହ ବନ୍ଧନେ ବାନ୍ଧି ହେବା ପାଇଁ, ଯୁବତୀ ଜଣକ ତାଙ୍କ ସହିତ ସମ୍ପର୍କରେ ଆସିଥିଲେ। ପରବର୍ତ୍ତୀ ସମୟରେ ଯୁବକଙ୍କୁ ଆକୃଷ୍ଟ କରିବାକୁ ଅନେକ ସମୟରେ ଫଟୋ, ଅଶ୍ଳୀଳ ଭିଡ଼ିଓ ମଧ୍ୟ ପଠାଉଥିଲେ, ହାତ କାଟି ନିଜ ପ୍ରେମର କାହାଣୀ ବଖାଣୁଥିଲେ ଏବଂ ସେଥିପାଇଁ ଯୁବକ ଜଣକ ହୁଏତ ଯୁବତୀ ଅନେକ ଭଲ ପାଉଛନ୍ତି ଏବଂ ଭଲ ପାଇବାରେ ନିବିଡ଼ତା ରହିଛି ବୋଲି ଭାବି ଯୁବତୀଙ୍କୁ ଆପଣେଇଥିଲେ। ପରବର୍ତ୍ତୀ ସମୟରେ ଯୁବତୀ ଏବଂ ବିସ୍ମିତ ଦୁଇ ଜଣ ଲିଭିନରେ ରହୁଥିଲେ ଭୁବନେଶ୍ୱର ଏକ ନିର୍ଦ୍ଦିଷ୍ଟ ଘରେ। କିନ୍ତୁ ଠିକ୍ ଅଳ୍ପ ଦିନ ବ୍ୟବଧାନ ଭିତରେ ଅଳ୍ପ ସାହାଯ୍ୟ ମାଗିବାକୁ କହି ଲକ୍ଷ ଲକ୍ଷ ଟଙ୍କା, ଏପରିକି ପାଖାପାଖି 35ରୁ 40 ଲକ୍ଷ ଟଙ୍କା ଯୁବତୀ ହଡ଼ପ କରିବା ସହିତ ବିସ୍ମିତ ନଥିବା ବେଳେ ଯୁବତୀ କୁଆଡ଼େ ବା ମହିଳା ଜଣକ କୁଆଡ଼େ ଅନ୍ୟ ପୁରୁଷକୁ ଡାକି ଶଯ୍ୟା ସଙ୍ଗିନୀ ସାଜିଥାନ୍ତି। ଘଟଣା ଯେତେବେଳେ ବିସ୍ମିତ ଦେଖିଥିଲେ, ଆଖି ତଳ ନିଶ୍ଚିତ ଭାବରେ ବିଶ୍ୱାସ କରିପାରିନଥିଲେ। ନିଜ ଆଖିକୁ ବିଶ୍ୱାସ ନ କରିବା, ଇଏ ପ୍ରେମିକ କେତେ ଭୟଙ୍କର ସାଜିପାରେ, ତାର ପ୍ରଶ୍ନର ଉତ୍ତର ଖୋଜୁଥିଲେ ବିସ୍ମିତ। ଏବଂ ଯେତେବେଳେ ଯେଉଁ ବେଡ୍ରେ ବା ଯେଉଁ ଘର ଭିତରେ ବିସ୍ମିତ ନିଜର ଭାବି ସ୍ତ୍ରୀର ସ୍ୱପ୍ନ ଦେଖୁଥିଲେ, ଭବିଷ୍ୟତ ସ୍ୱପ୍ନ ଦେଖୁଥିଲେ, ସେହି ବିଛଣାରେ ନିଜ ସ୍ତ୍ରୀକୁ ଅନ୍ୟ ପୁରୁଷଙ୍କ ସହିତ ଦେଖିବା ପରେ ହୁଏତ ଚକିତ ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ଧଉଳି ଥାନାରେ ବର୍ତ୍ତମାନ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଯୁବତୀଙ୍କୁ ବାନ୍ଧିବାକୁ ଏକ ପ୍ରକାର ନିବେଦନ କରିଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଧଉଳି ଥାନାର ଅନ୍ତଃ ପରିସର ଦୃଶ୍ୟ ଦେଖାଉଛୁ ଏବଂ ସିଧାସଳଖ ଭାବରେ ଇଏ ବିସ୍ମିତ ଜଣକ, ଯିଏ ଯୁବକ ରହିଛନ୍ତି ବାଲେଶ୍ୱର ଅଞ୍ଚଳର, ଲିଖିତ ଅଭିଯୋଗ କରିଛନ୍ତି ଯେ କିଭଳି ଭାବରେ ତାଙ୍କୁ ଯୁବତୀ ହନି ଟ୍ରାପ୍ରେ ଫସାଇବା ସହିତ ମାଟ୍ରିମନି ସାହାଯ୍ୟରେ ତାଙ୍କ ସହିତ ଯୋଗାଯୋଗରେ ଆସିଥିଲେ। ପରବର୍ତ୍ତୀ ସମୟରେ ଲକ୍ଷ ଲକ୍ଷ ଟଙ୍କା ଏମାନଙ୍କ ବା ବିସ୍ମିତ ଠାରୁ ହଡ଼ପ କରିଛନ୍ତି। କେବଳ ଇଏ ଯୁବ ମାୟା ଜାଲରେ କେବଳ ବିସ୍ମିତ ଅଛନ୍ତି ନା ଏଭଳି ଏ ଯୁବତୀଙ୍କ ବା ମହିଳାଙ୍କ ଜାଲରେ ଅନେକ ଯୁବକ ଅଛନ୍ତି, ତାହାର ବର୍ତ୍ତମାନ ଖୋଜୁଛି, ସୂତା ଖୋଜୁଛି ଧଉଳି ଥାନା ପୋଲିସ। ଭୁବନେଶ୍ୱର କ୍ୟାମରାମ୍ୟାନ ସୁରଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।